କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଷ୍ଟାଡିୟମରେ ଦଶମ ବାର୍ଷିକ ଦିବାକର ଶର୍ମା ମେମୋରିଆଲ ଭିନୁମାଙ୍କଡ଼ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ହାଟସାହିର ଅନ୍ନପୂର୍ଣ୍ଣା କ୍ରିକେଟ କ୍ଲବକୁ ଭେଟିଥିଲା ଭାମଣ୍ଡାର ନୃସିଂହନାଥ କ୍ରିକେଟ କ୍ଲବ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ କ୍ରୀଡ଼ାବିତ୍ ବିଜୟ ସେନାପତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ମିଡିଆ ପାର୍ଟନର ରହିଛି କଳିଙ୍ଗ ଟିଭି।
ଏ ଖେଳ 43 ବର୍ଷ ହେଲା ଏଠି ଚାଲିଛି ଏବଂ ଏ ଖେଳ ଆଳି କ୍ରିକେଟ ଆଣ୍ଡ ସ୍ପୋର୍ଟସ୍ କାଉନସିଲ୍ ଏବଂ ମିଡ଼ିଆ ପାର୍ଟନର କଳିଙ୍ଗ ଟିଭି ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଭଲ ପ୍ଲେୟାରମାନଙ୍କୁ ଆଗକୁ ଆଣିବା ଏବଂ ତାଙ୍କର ଏକ୍ସପୋଜର୍ ପାଇଁ ଆମେ କେବଳ ଆଳି, କନିକା, ଚାନ୍ଦବାଲି ତିନିଟା ବ୍ଲକର ଟିମ୍କୁ ନେଇ ଖେଳ କରୁଛୁ। ଆମର ମିଡ଼ିଆ ପାର୍ଟନର କଳିଙ୍ଗ ଟିଭି ଆମ ସାଙ୍ଗରେ ଅଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟର ଭବିଷ୍ୟତ ବହୁତ ଦିନ, ମାନେ ଆମେ ଆଶା କରୁ ଏଇଟା 100 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଚାଲିବ।